ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ। ତେବେ ଭାରତୀୟ ପୁଞ୍ଜି ବଜାରରେ ମଧ୍ୟ ଦୀପାବଳି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ବଜାର ଛୁଟି ରହିଲେ ମଧ୍ୟ ଗୋଟିଏ ଘଣ୍ଟା ପାଇଁ ଖୋଲିଥାଏ। ସମ୍ପନ୍ନ ହୋଇଥାଏ ମୁହୂର୍ତ୍ତ ଟ୍ରେଡିଂ। ଏହି ଦିନଟି ଉଭୟ ଷ୍ଟକ୍ ବଜାର ଏବଂ ନିବେଶକଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। ଏହି ଦିନକୁ ନିବେଶକ ନିବେଶ ସହ ବେଶ ଶୁଭ ଏବଂ ଆରମ୍ଭର ଦିନ ବୋଲି ବିଚାର କରନ୍ତି। ସନ୍ଧ୍ୟାରେ ଗୋଟିଏ ଘଣ୍ଟା ପାଇଁ ଖୋଲିଥାଏ ନିବେଶ ୱିଣ୍ଡୋ। କ'ଣ ଆପଣ ଜାଣନ୍ତି ମୁହୂର୍ତ୍ତ ଟ୍ରେଡିଂର କାହିଁକି ଗୁରୁତ୍ୱ ବହନ କରେ? ଚାଲନ୍ତୁ ନଜର ପକାଇବା। ଦୀପାବଳିକୁ ଦେଶରେ ବେଶ ଆନନ୍ଦ ଏବଂ ଉଲ୍ଲାସରେ ପାଳନ କରାଯାଏ। ଏହା ପ୍ରାଚୁର୍ଯ୍ୟତା ଏବଂ ନୂଆ ଆରମ୍ଭର ପ୍ରତୀକ। ବିଭିନ୍ନ ଟ୍ରେଡର ଏବଂ ନିବେଶକ ଏହି ସମୟରେ ନିବେଶ ସହ ନୂଆ ଆର୍ଥିକ ନିଷ୍ପତ୍ତି ନେଇଥାନ୍ତି। ଏହା ଶୁଭ ବୋଲି ଅନେକଙ୍କର ବିଶ୍ୱାସ। ଭାରତୀୟ ସଂସ୍କୃତି ସହ ମୁହୂର୍ତ୍ତ ଟ୍ରେଡିଂର ଏକ ଗଭୀର ସମ୍ପର୍କ ରହିଛି। ଗୁଜୁରାଟୀ ଏବଂ ମାରୱାଡ଼ି ସମ୍ପ୍ରଦାୟର ଟ୍ରେଡରମାନେ ମୁହୂର୍ତ୍ତ ଟ୍ରେଡିଂରେ ଦୀର୍ଘ ଦଶନ୍ଧି ଧରି ସକ୍ରିୟ ଭାବେ ଅଂଶଗ୍ରହଣ କରୁଛନ୍ତି। ଦୀର୍ଘ ବର୍ଷର ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ଏମିତି ମଧ୍ୟ ହୁଏ, ବର୍ଷ ସାରା ଷ୍ଟକ୍ ବଜାରରେ ସକ୍ରିୟ ଭାବେ ଅଂଶଗ୍ରହଣ ନ କଲେ ମୁହୂର୍ତ୍ତ ମଧ୍ୟ କିଛି ମାତ୍ରାରେ ଟ୍ରେଡିଂ କରିବା ସହ ଏହାକୁ ଶୁଭ ବୋଲି ବିଚାର କରିଥାନ୍ତି ନିବେଶକ। ଏହି ଦିନ ଷ୍ଟକ୍ ବଜାରରେ ହେଉଥିବା କାର୍ଯ୍ୟକଳାପ ବଜାରର ମନୋଭାବକୁ ଜଣାଇ ଦେଇଥାଏ। ଏହା ଏକ ଉତ୍ସବ ହୋଇଥିଲେ ମଧ୍ୟ ନିବେଶକଙ୍କ ମନୋଭାବ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ସମୟରେ ନିବେଶକମାନେ ସେମାନଙ୍କ ପୋର୍ଟଫୋଲିଓକୁ ତର୍ଜମା କରିବା ସହ ପୁଣି ଥରେ ସମନ୍ୱୟ ରଖିବା ଦିଗରେ ଉଦ୍ୟମ କରନ୍ତି। ବର୍ଷର ଅନ୍ୟ ସମୟରେ ନିବେଶ କୌଶଳ ହେବ, ଏହି ଦିନରୁ ହିଁ ନିବେଶକ କୌଶଳ ଆପଣାନ୍ତି। ଏହା ଭାରତୀୟ ନିବେଶକଙ୍କ ଉଭୟ ଆର୍ଥିକ ଏବଂ ସାଂସ୍କୃତିକ ପରମ୍ପରାର ଏକ ମିଶ୍ରଣ। ସରଳ ଭାବେ କହିବାକୁ ଗଲେ, ଆଲୋକର ପର୍ବରେ ନିବେଶକମାନେ ଏହି ଟ୍ରେଡିଂ ସମୟରେ ଷ୍ଟକ୍ କିଣିବା କିମ୍ବା ବିକିବାକୁ ଶୁଭ ବୋଲି ବିଚାର କରନ୍ତି। ଅନେକ ଟ୍ରେଡରଙ୍କ ଲାଗି ନୂତନ ଆର୍ଥିକ ବର୍ଷ ଭାବେ ବିବେଚିତ ହୋଇଥାଏ। ଅଂଶଗ୍ରହଣ ଜରୁରୀ କି? ତେବେ ଏଠାରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏଥିରେ ଅଂଶଗ୍ରହଣ କରିବା କ'ଣ ସମସ୍ତଙ୍କ ପାଇଁ ଜରୁରୀ? ତେବେ ଏହା ଜରୁରୀ ନୁହେଁ। କିଛି କିଛି ନିବେଶକ ପ୍ରତୀକ ଭାବେ ଗୋଟିଏ କିମ୍ବା ଦୁଇଟି ଷ୍ଟକ୍ କିଣିଥାନ୍ତି, ଯାହା ନୂଆ ଆରମ୍ଭ ବୋଲି ଦର୍ଶାଇଥାଏ। ତେବେ ଆଉ କିଛି ନିବେଶକ ଏହାକୁ ଗୁରୁତର ସହ ନିଅନ୍ତି, ଯାହା ଉଭୟ ସଂସ୍କୃତି ଓ ନିବେଶର ସମନ୍ୱୟ ବୋଲି ବିଚାର କରାଯାଏ। ମୁହୂର୍ତ୍ତ ଟ୍ରେଡିଂରେ କିଛି ରିସ୍କ ଥାଏ କି? ମୁହୂର୍ତ୍ତ ଟ୍ରେଡିଂକୁ ପ୍ରତୀକାତ୍ମକ ଭାବେ ସାଧାରଣତଃ ବିଚାର କରାଯାଏ। ଏହି ସମୟରେ ବଡ଼ ଧରଣର ଟ୍ରେଡିଂ କିମ୍ବା ବଜାର ଖସିବା ଦେଖାଯାଏ ନାହିଁ। ତେବେ କୌଣସି ଷ୍ଟକ୍ ବଜାର କାର୍ଯ୍ୟକଳାପ ଭଳି ନିବେଶକଙ୍କୁ କିଛିଟା ସତର୍କତା ଦେଖାଇବାକୁ ପଡ଼େ। ଯଦି ଆପଣ ଷ୍ଟକ୍ ବଜାର ସମ୍ପର୍କରେ ଭଲ ଭାବେ ଅବଗତ ଅଛନ୍ତି, ତେବେ ନିବେଶ କରିବାରେ କୌଣସି ସମସ୍ୟା ନାହିଁ। ଚଳିତ ବର୍ଷର ଶୁଭ ସମୟ। ଚଳିତ ବର୍ଷ ନଭେମ୍ବର 1 ସନ୍ଧ୍ୟା 6ଟାରୁ 7ଟା ଯାଏ ଅନୁଷ୍ଠିତ ହେବ ମୁହୂର୍ତ୍ତ ଟ୍ରେଡିଂ। ଉଭୟ ବିଏସ୍ଇ ଏବଂ ଏନ୍ଏସ୍ଇ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। 5ଟା 45ରୁ 6ଟା ମଧ୍ୟରେ ହେବ pre opening session. Hindu calendar ଅନୁସାରେ ଏହି ସେସନ ଏକ ନୂଆ ସମ୍ବତ 2081 ଶୁଭାରମ୍ଭର ପ୍ରତୀକ, ଯାହା ଦୀପାବଳିରୁ ଆରମ୍ଭ ହେଉଛି। ମୁହୂର୍ତ୍ତ ବା ଶୁଭ ସମୟରୁ ଟ୍ରେଡିଂ କଲେ ଏହା ସମୃଦ୍ଧି ଆଣିଥାଏ ବୋଲି ସାଧାରଣରେ ବିଶ୍ୱାସ। କେଉଁ ବର୍ଗରେ ହୁଏ ଟ୍ରେଡିଂ? ମୁହୂର୍ତ୍ତ ଟ୍ରେଡିଂରେ ଏକ ସ୍ପେଶାଲ ୱିଣ୍ଡୋ ଥାଏ। ବଜାରରେ ହ୍ରାସ ବୃଦ୍ଧି ମଧ୍ୟ ରହେ। ଏକକ ସ୍ଲଟ୍ରେ equity, commodity derivative, currency derivative, equity futures ଏବଂ option, security lending and borrowing ଭଳି ବର୍ଗରେ ହୋଇଥାଏ ଟ୍ରେଡିଂ। ମୁହୂର୍ତ୍ତ ଟ୍ରେଡିଂ ପାଞ୍ଚଟି ଭାଗ। ବ୍ଲକ୍ ଡିଲ୍ ସେସନ୍, ଏଥିରେ ଦୁଇଟି ପାର୍ଟି ଫିକ୍ସଡ ମୂଲ୍ୟରେ ସିକ୍ୟୁରିଟି କିଣିବା ବିକିବା ଲାଗି ସହମତ ହୋଇଥାନ୍ତି ଏବଂ ଷ୍ଟକ୍ ଏକ୍ସଚେଞ୍ଜକୁ ଏ ସମ୍ପର୍କରେ ସୂଚନା ଦେଇଥାନ୍ତି। ପ୍ରି ଓପନ୍ ସେସନ୍, ଏହି ସେସନରେ ଷ୍ଟକ୍ ଏକ୍ସଚେଞ୍ଜ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ନିର୍ଦ୍ଧାରିତ ହୋଇଥାଏ। ଏହା ସାଧାରଣତଃ 8 ମିନିଟ୍ ଯାଏ ହୋଇଥାଏ। ନିର୍ମାଲ ସେସନ୍, ମୁହୂର୍ତ୍ତ ଟ୍ରେଡିଂର ଏହି ସେସନ୍ ଏକ ଘଣ୍ଟା ବିଶିଷ୍ଟ ହୋଇଥାଏ। ଏଥିରେ ଅଧିକାଂଶ ଟ୍ରେଡିଂ ହୋଇଥାଏ। କଲ୍ ଆକ୍ସନ୍ ସେସନ୍, ଏଥିରେ ଲିକ୍ୱିଡିଟି ସିକ୍ୟୁରିଟିଜ୍ର କାରବାର କରାଯାଇଥାଏ। ଏହି ସିକ୍ୟୁରିଟିଜ୍ ଗୁଡ଼ିକୁ ଷ୍ଟକ୍ ବଜାର ନିର୍ଦ୍ଧାରଣ କରିଥାଏ। କ୍ଲୋଜିଂ ସେସନ୍, ଏଥିରେ ଟ୍ରେଡର ନିବେଶକ କ୍ଲୋଜିଂ ପ୍ରାଇସ୍ରେ ଅର୍ଡର ପ୍ଲେସ୍ କରିଥାନ୍ତି। 68 ବର୍ଷର ପରମ୍ପରା। ସେୟାର ବଜାରରେ ଦୀପାବଳି ଉପଲକ୍ଷେ ହେଉଥିବା ମୁହୂର୍ତ୍ତ ଟ୍ରେଡିଂ ପରମ୍ପରା ପ୍ରାୟ 68 ବର୍ଷର। 1957ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରୁ ଏହା ଆରମ୍ଭ ହୋଇଥିଲା। 1992ରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏହାକୁ ଆପଣାଇଥିଲା। ଏହି ସମୟରେ ଅନଲାଇନ୍ ଟ୍ରେଡିଂ ହେଉନଥିଲା। ଫଳରେ ମୁହୂର୍ତ୍ତ ଟ୍ରେଡିଂ ସମୟରେ ଟ୍ରେଡର ବିଏସ୍ଇ ଏକାଠି ହେଉଥିଲେ। ଏବେ ସମୟ ବଦଳିଥିଲେ ମଧ୍ୟ ଉତ୍ସାହ ସମାନ ରହିଛି। ଗତବର୍ଷ କିଭଳି ଥିଲା ମୁହୂର୍ତ୍ତ ଟ୍ରେଡିଂ? ଗତବର୍ଷ ମୁହୂର୍ତ୍ତ ଟ୍ରେଡିଂ ସେସନରେ ସେନ୍ସେକ୍ସ 354.77 ବା 0.55% ଉର୍ଦ୍ଧ୍ୱଗାମୀ ରହି 65,259.45 ସ୍ତରରେ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 100.20 ପଏଣ୍ଟ ବଢ଼ି 19,525.55 ସ୍ତରରେ ବନ୍ଦ ହୋଇଥିଲା।
2019 ପରଠୁ ଦେଖିଲେ ଏହି ଦିନରେ ସେୟାର ବଜାର ଉର୍ଦ୍ଧ୍ୱଗାମୀ ହୋଇ ବନ୍ଦ ହେଉଛି। 2022ରେ ସେନ୍ସେକ୍ସ 525 ପଏଣ୍ଟ ବଢ଼ିଥିବା ବେଳେ 2021ରେ 295 ପଏଣ୍ଟ, 2020ରେ 195 ପଏଣ୍ଟ, 2019ରେ 192 ପଏଣ୍ଟ ଉର୍ଦ୍ଧ୍ୱଗାମୀ ରହିଥିଲା। ନିବେଶକଙ୍କ ଲାଗି କିଛି ପରାମର୍ଶ। ନିବେଶକ ନିବେଶ କ୍ଷେତ୍ରରେ ବିଶେଷ କରି ପାଞ୍ଚଟି ଦିଗକୁ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ। ବଜାରର ହ୍ରାସ ବୃଦ୍ଧିକୁ ନଜରଅନ୍ଦାଜ କରିବା ସହ ଅନୁଶାସନ ଜାରି ରଖିବା ଜରୁରୀ। ଯଦି କୌଣସି ଆସେଟ୍ରେ ନିବେଶ କରୁଛନ୍ତି, ନିୟମିତ ଭାବେ ଏହାକୁ ଟ୍ରାକ୍ କରିବା ଜରୁରୀ। ଏ କ୍ଷେତ୍ରରେ ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ। ଦୀର୍ଘମିଆଦୀ ଭିତ୍ତିରେ ବଜାର ସୁଧାର ପଥକୁ ଫେରିଥାଏ। ଯଦି ସେୟାର ମୂଲ୍ୟ ଖସିଛି, ଏହାକୁ କ୍ଷତିରେ ବିକନ୍ତୁ ନାହିଁ। ପୋର୍ଟଫୋଲିଓର ବିବିଧତା ବଜାୟ ରଖିବା ଜରୁରୀ। ସରଳ ଭାବେ କହିବାକୁ ଗଲେ, ଗୋଟିଏ ସ୍ଥାନରେ ସବୁ ଅର୍ଥ ନିବେଶ କରି ଭିନ୍ନ ଭିନ୍ନ ଆସେଟ୍ ଶ୍ରେଣୀରେ ନିବେଶ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଇକ୍ୱିଟି ଖସିଥାଏ, ସୁନା ଭଳି ଆସେଟ୍ କ୍ଲାସ୍ କମ୍ ପ୍ରଭାବିତ ହୋଇଥାଏ। ସ୍ଥିରୀକୃତ ସେୟାରର ଏକ ବ୍ରାକେଟ୍ ବନାନ୍ତୁ। ତେବେ ଏଠାରେ ଦିଆଯାଇଥିବା ପରାମର୍ଶ କେବଳ ଏକମାତ୍ର ସୂଚନା। ଏହା କୌଣସି ନିର୍ଦ୍ଦିଷ୍ଟ ପରାମର୍ଶଦାତାଙ୍କର ରାୟ ନୁହେଁ। ନିବେଶ ସମ୍ବନ୍ଧିତ କୌଶଳ ଭିନ୍ନ ରହିପାରେ। ଆପଣ ଜାଣିଥିବା ବିଶେଷଜ୍ଞଙ୍କ ପ୍ରତ୍ୟକ୍ଷ ପରାମର୍ଶ ନେବାକୁ ଅନୁରୋଧ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।